କଣ ପୂଜା, ଏତିକି ହିଁ?
ଆଉ କଣ ଦରକାର?
ମୁଁ ତମକୁ ମौଜ ମସ୍ତି କରିବା ପାଇଁ ରିସର୍ଟ ନେଇକି ଗଲି, ଆଉ ତମେ ତ ପୁରା ମୁଡ୍ ହିଁ ଖରାପ କରିଦେଲ।
ମୁଁ ଜାଣେ କି ତୁମର ପ୍ଲାନ୍ କଣ ଆନନ୍ଦ।
ସବୁ ଜାଣିକି ବି ତମେ ଭେଜ ଖାଇବା କାହିଁ ଖୁଆଉଛ?
ବାହା ହେବାକୁ ଦିଅ, ନନଭେଜ ଖାଇବା ବହୁତ ଭଲରେ ଖୁଆଇବି।
କେବେ?
ଏଇଟା ତ କହିଲି ମୁଁ, ବାହା ପରେ।
ସେବେ ଯାଏ ମୁଁ କଣ ଭୋକ ରହିବି କି?
ଆଉ ନୁହେଁ ତ କଣ?
କେବେ କେବେ ବଡିର ସବୁ ପାର୍ଟ କାମ କରୁଛି କି ନାହିଁ ସେଇଟା ବି ଚେକ୍ କରିବା ଦରକାର।
ଛି, ସବୁବେଳେ ଗନ୍ଧିଆ କଥା କହୁଥାଅ, ତମ ମୁଣ୍ଡର କିଛି ନାହିଁ କି?
ଭୋକ ଲାଗିଲେ ମଣିଷ ଖାଇବା ପାଇଁ ହିଁ ଭାବିବ ନା ପୂଜା।
ଠିକ ଅଛି, ଠିକ ଅଛି, ଗନ୍ଧିଆ କଥା ସବୁ ଛାଡ ଆଉ ଯାଅ ଏଠୁ ଏବେ।
Okay, bye.
ହୁଁ, ବାଏ।
ଆଟଲିଷ୍ଟ ଗୋଟେ ଫ୍ରେଞ୍ଚ କିସ୍ ତ ଦେଇପାରିବ ପୂଜା?
ଏବେ ଯାଇ ଏତେ ହିଁ ଯଥେଷ୍ଟ, ବାକି ସବୁ ପରେ।
ଏଇଟା ତ ଗୋଟେ ପିମ୍ପୁଡି କାମୁଡ଼ିଲା ଭଳିଆ ବି ଫିଲ୍ ହେଲାନି।
ବାହା ପରେ ହାତୀ ସିଂହ ସମସ୍ତଙ୍କର ଫିଲ୍ ଦେବି। ଏବେ ହେଲା ନା? ଏବେ ଯାଅ ଏଠୁ।
ତା ମାନେ ତମେ ମତେ ବିଶ୍ୱାସ କରୁନ?
କେମିତି କଥା କହୁଛ ତୁମେ? ବିନା ବିଶ୍ୱାସ ତମକୁ ପ୍ରେମ କରିଛି କି ମୁଁ? ବିଶ୍ୱାସ କରୁଥିବା ଲୋକମାନେ ହିଁ ଧୋକା ଦିଅନ୍ତି, ମୋ ସାଙ୍ଗ କହିଛି ମତେ।
କିଏ ସେଇଟା ଯିଏ ଏମିତି କଥା କହୁଛି?
ସେସବୁ ମୁଁ ପରେ କହିବି, ତୁମେ ଯାଅ ଏଠୁ, ନହେଲେ ମୁଁ ବାହାରି ଯିବି।
ଠିକ ଅଛି, ମୁଁ ବାହାରୁଛି। ଆଉ ହଁ, କାଲି ଆମେ ମୁଭି ଦେଖିବାକୁ ଯିବା ନା?
ହଁ, ଦେଖିବା। ବାଏ।
ବାଏ।
Excuse me, ତମେ ଆନନ୍ଦକୁ ଭଲ ପାଉଛ ନା? ବାହା ହେବା ପର୍ଯ୍ୟନ୍ତ ତମେ ଟିକେ କଣ୍ଟ୍ରୋଲରେ ରହିବ। ମୋ ନାଁ ହେଉଛି ଦୀପା, କିନ୍ତୁ ଆନନ୍ଦ ବିଷୟରେ ମୁଁ ଭଲ ଭାବେ ଜାଣିଛି। କାମ ହାସଲ ହେଇଯିବା ପରେ ଛାଡ଼ିଦିଏ ସେ।
ହ୍ୟାଲୋ, ମୁଁ ତା ବିଷୟରେ ବହୁତ ଭଲ ଭାବେ ଜାଣେ, ସେ ସେମିତି ପୁଅ ନୁହେଁ।
ନିଆଁକୁ ଛୁଇଁବା ପରେ ନିଆଁ ହିଁ ଜଳୁଛି, ଏହା ତ ଜଣାପଡୁଛି। ନହେଲେ ତମେ ମଧ୍ୟ ମୋ ଭଳିଆ ନିଜର ହାତ ଜଳେଇ ବସିଯିବ। ନାହିଁ ଆନନ୍ଦ, ନାହିଁ ଆନନ୍ଦ, ନାହିଁ, ନାହିଁ, ନାହିଁ ଆନନ୍ଦ। ନାହିଁ ଆନନ୍ଦ, ଆନନ୍ଦ ନାହିଁ, ଆନନ୍ଦ।
ତମେ କାହିଁ ଡରୁଛ?
ନାଇଁ ନା।
ମୁଁ କଣ ବାଘ ନା ଭାଲୁ କି ତମକୁ ଖାଇଦେବି? ଝିଅର ମନ ତ ସବୁବେଳେ ରେଡି ହେଇକି ଥାଏ, କିନ୍ତୁ ମୁହଁ ସବୁବେଳେ ନାଇଁ ନାଇଁ ହିଁ କରିଥାଏ।
ଆନନ୍ଦ, ବାହାଘର ପୂର୍ବରୁ ଏସବୁ କରିବା ଭୁଲ ଅଟେ।
କିଏ କହିଲା? ଯୋଉ ମଣିଷକୁ ମୌକା ମିଳିଲାନି ସିଏ ଭୁଲ ଠିକ କହିକି ପଳେଇଲା, ଆଉ ମୁଁ କଣ ସେଭଳିଆ ଲୋକଙ୍କୁ ଫଲୋ କରିବି? ତମେ କୁହ। ହଁ, ଆଜିକାଲିର ଝିଅଙ୍କ ମନ ଟିକେ ଆଡଭାନ୍ସ ଅଛି, ହେଲେ ବି ତମେ ଅମାବାସ୍ୟା ପୂର୍ଣ୍ଣିମା ଏଭଳିଆ ତମେ କଥାବାର୍ତ୍ତା କରୁଛ।
ନିଜର ସଂସ୍କୃତି ହିସାବରେ ଚାଲିବା ଉଚିତ।
ସେଥିରେ ଆମକୁ କଣ? ସେଇ ବିଷୟରେ କଥା ହେଇକି କଣ ଫାଇଦା? ଶୁଣ ଦୀପା, we are lovers. ଜଲ୍ଦି ଆମେ ବାହା ହେଇକି ସ୍ୱାମୀ ସ୍ତ୍ରୀ ହବା। ସେଥିରେ କିଛି କହିବାର ଅଛି କି କୁହ?
ନାହିଁ।
ମୁଁ ସତ କହୁଛି ଦୀପା, ଆମର ବାହାଘର ହବ ଆଉ ଆମେ ଦି ଜଣ ହିଁ କରିବା। ଯୋଉଟା ତମେ ଲୁଚେଇକି ରଖିଛ ନା, ଏଇ ରିଲେସନ ଭିତରେ ଆମକୁ ସେଇଟା ଲୁଚେଇକି ରଖିବା କଥା ନୁହଁ। କେତେ ଦିନ ଯାଏଁ ଲୁଚେଇବ? ଏଇଟା ଠିକ କି? ଆମକୁ ରେଡ୍ ସିଗ୍ନାଲରେ ଠିଆ ହେଇକି କିଛି ଫାଇଦା ନାହିଁ, କିନ୍ତୁ ରେଡ୍ ସିଗ୍ନାଲ କ୍ରସ୍ କରିବାର ସେଇଟା ବି ଗୋଟେ ଅଲଗା ମଜା।
ନାଇଁ ଆନନ୍ଦ।
ଦୀପା, ଦୀପା, ମୁଁ ତମକୁ ବହୁତ ଭଲ ପାଉଛି, ତମେ ମନା କାହିଁ କରୁଛ? ତମେ କଣ ମୋ ଉପରେ ବିଶ୍ୱାସ କରୁନ?
ଏମିତି କିଛି ମଧ୍ୟ ନୁହେଁ।
ଦୀପା, ସବୁ ମଣିଷ କିଛି ନା କିଛି ପସନ୍ଦ କରେ, ଆଉ ସେଇ ଜିନିଷ ମିଳିଗଲା ପରେ ମଣିଷ ବହୁତ ଖୁସି ହେଇଯାଏ।
ନାଇଁ ଆନନ୍ଦ।
ପ୍ଲିଜ ଦୀପା, ଜୀବନରେ ସବୁ ଠିକ ହବା ଦରକାର। ଯଦି କିଏ କହିଲା କି ଏଇଟା ଭୁଲ, ତାହେଲେ ସେଇ ଜିନିଷକୁ କରିବାରେ ଆହୁରି ମଜା। ଟ୍ରେଲର ରିଲିଜ ହେଲା ପରେ ହିଁ ଫିଲ୍ମ ରିଲିଜ ହଉଛି। 100 ଦିନ ଚାଲିବା ଫିଲ୍ମ ଭଳିଆ ଆମ ଜୀବନ ସେମିତି ନାହିଁ ଦୀପା। କୋଉ ବି କାହାଣୀର ଆରମ୍ଭ ଆଉ ଶେଷ ଦିଟା ଯାକ ହେଇଥାଏ, ସେମିତି ହିଁ ଆମକୁ ଆମ ଜୀବନର ଆରମ୍ଭ କରିବା ଦରକାର। Come on, Deepa.
ନା ଆନନ୍ଦ। ଆନନ୍ଦ ମୋ ସହିତ ମଧ୍ୟ ଏପରି ଭାବେ କଲା। ମୋ ସହିତ ସମ୍ପର୍କ ରଖିଲା, ତାପରେ ମନା କରିଦେଲା। ମୁଁ ତମକୁ ବୁଝାଇବାକୁ ଚାହୁଁଥିଲି, ନହେଲେ ତମେ ମଧ୍ୟ ମୋ ଭଳିଆ ହାତ ଜଳାଇଲା ପରେ ବୁଝିବ ଯେ ଜଳିବା କଣ ହେଇଥାଏ।
ତାହେଲେ ତୁମେ ତୁମର ଫୋନ ନମ୍ବରଟା ଦେଲ।
ହଁ, ଦେଉଛି।
କୁହ।
94911192।
ହଁ, ଓକେ। ତୁମର ଘର କୋଉଠି?
ମୁଁ ତମକୁ କେତେ ଥର କହିଛି, ତମେ ମତେ କାହିଁକି ମୁଣ୍ଡ ଖରାପ କରୁଛ ମୋର?
ନାହିଁ ଆନନ୍ଦ, ମୋର ଘର ବାଲା ମାନେ ମୋର ବାହାଘର ପାଇଁ କହୁଛନ୍ତି।
ତ ଠିକ ଅଛି ନା, ଯିଏ ତମକୁ ଦେଖିବାକୁ ଆସୁଛି ତାକୁ ହିଁ ବାହା ହେଇଯାଅ ନା।
ତାହେଲେ ଆମର ପ୍ରେମର କଣ? ତମେ ମୋ ସହିତ ବାହା ହେବନି କି?
କଣ ଦୀପା, କିଛି ବି ବୁଝୁନ। ଆରେ ମୁଁ ସମସ୍ତଙ୍କ ସାଙ୍ଗରେ ଏଇ ଡାୟଲଗ କହିଦଉଛି, ତମକୁ ବି କହିଦେଲି।
ତମର ବାହାଘର ଭରସାରେ ମୁଁ ସେସବୁ କଲି, ଆଉ ତମେ କହୁଛ ଏହା ଖେଳ ଥିଲା।
ମୁଁ ଖାଲି ମୋ ଖୁସି ପାଇଁ ସେଇ ସବୁ କାମ କଲି, ତାପରେ ତମେ ମୋ ପଛରେ ପାଗଳ ଭଳିଆ ପଛରେ ହିଁ ବୁଲିଲ। ଆଉ ନିଜେ ହିଁ ତ କହିଥିଲ ତମେ ତମର କାମନା ପୁରା କରିଦିଅ। ଆକ୍ଚୁଆଲି ତମେ ନିଜକୁ ଖୁସି କରିଥିଲ। ଟେନସନ ନିଅନି, ଫାର୍ଷ୍ଟ ନାଇଟରେ ତମ ହଜବେଣ୍ଡ ବହୁତ ଖୁସି ହେଇଯିବ ତମଠୁ।
ତାହେଲେ ଆମର ବାହାଘର?
ଯଦି ମୁଁ ଏମିତି କରିବି ତାହେଲେ ହଁ, 24ଟା ଆଉ ଝିଅଙ୍କ ସାଙ୍ଗରେ ବାହା ହେବାକୁ ପଡିବ। ମୋ ନଜରରେ ଭଲ ପାଇବା ଖାଲି ମନ ବୁଝେଇବା ପାଇଁ। ଖାଇଦେଲି, ପିଇଦେଲି, ହାତ ଧୋଇକି ବିଲ୍ ଦେଇଦେଲି, ଆଉ ସେଇଠୁ ପଳେଇଲି।
ଯଦି ଟେଷ୍ଟ ଭଲ ଲାଗିଲା ତ ହୋଟେଲକୁ କିଣିଦେବୁ। କାଲିର ବାସି ମାଛ ଖାଇବାକୁ ଭଲ ଲାଗିବ କି? କେବେ କେବେ ଅଛି ନା। ଆରେ, ନୂଆ ନୂଆ ଖାଇବା ଖାଇବା ଦରକାର। ଟେଷ୍ଟ ସବୁବେଳେ ଚେଞ୍ଜ କରିବା ଦରକାର। ସବୁ ହାତ ତିଆରି ଖାଇବା ଟେଷ୍ଟ କରିବା ଦରକାର।
ଏସବୁ ଭୁଲ ପାପ ତମେ ବି ବୋଧହୁଏ ଜାଣିଛ।
ଦୀପା, ଚିକେନ ଖାଇବାର ଅଛି ଯଦି କୁକୁଡ଼ାକୁ ତ ହଲାଲ କରିବାକୁ ପଡିବ ନା। ଖାଲି ହାତ ହଲେଇଲେ ତାହେଲେ କୁକୁଡ଼ା କେମିତି ଖାଇବ? ଏବେ ଖାଇ ଦେଇଛି ତ ତମକୁ ଯିବା ଦରକାର ଏବେ। ଏବେ ଆଉ ଟିକେ ପରେ ସରିତା ବି ଆସିଯିବ। ଆଉ ଦୀପା, ଯଦି କେବେ ମଜା ନେବାର ଅଛି ତ ଆରାମସେ ଆସିପାରିବ। ବାହାଘର ପାଇଁ ସବୁବେଳେ ମନା କରୁଛି। ହଁ। ହୁଁ। ପୂଜା, ତମେ ଏଇଠି କେମିତି?
ତୁମେ ତ ଏହା ଭାବି ବି ନଥିବ ନା କମିନା। ଯେବେ ଏଇ ଝିଅ ତୁମ ବିଷୟରେ ଭୁଲ କହୁଥିଲା ନା, ତ ମତେ ଲାଗିଲା ଏଇ ଜଳିକି ମତେ କହୁଛି। କିନ୍ତୁ ଏଇଟା ତ ଏବେ ଜଣା ପଡିଲା। କାହିଁକି ଆନନ୍ଦ, ଯାହା ସବୁ ଆମ ପାଖରେ ଅଛି ସେ ସବୁ ତୁମର ମା ଭଉଣୀ ପାଖରେ ବି ଅଛି, ତ କାହିଁକି ଝିଅମାନଙ୍କର ଇଜ୍ଜତ ଆଉ ତାଙ୍କର ଜୀବନ ଖରାପ କରୁଛ ତୁମେ? ପୁଣି କାହିଁକି ଝିଅମାନଙ୍କ ପଛରେ ପଡିଛ ତୁମେ? ଆଉ ସବୁ ଝିଅମାନେ ତୁମ ଭଳି ହେଇଥାନ୍ତି ଏମିତି ଭାବ କି ତୁମେ? ଝିଅମାନଙ୍କୁ ଇଜ୍ଜତ ଦିଅ ନାହିଁ, ଚଳିବ। ଆରେ, ଆମକୁ ତୁମଠାରୁ ସମ୍ମାନ ଦରକାର ହିଁ ନାହିଁ, କିନ୍ତୁ ଆମକୁ ବେଇଜ୍ଜତ ତ କର ନାହିଁ। ଛି! କିନ୍ତୁ ଏସବୁ କଥାର ତୁମ ପାଇଁ ତ କିଛି ଅର୍ଥାତ୍ ହିଁ ନାହିଁ ନା। କିନ୍ତୁ ମୁଁ ତୁମକୁ ଏଠି ଛାଡିକି ଯାଉଛି ଝିଅ ହେଇକି। ଆଉ ହଁ, ଯେବେ ତୁମେ କୋଉ ଝିଅକୁ ଦେଖିବ ନା, ତ ଏ କଥା ସବୁ ମନେ ରଖିଥିବ।